ନମସ୍କାର, ମୁଁ ରିପୋର୍ଟର ଦିଦି ଦୀପିକା ଆପଣଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆସି ପହଞ୍ଚି ଯାଇଛେ ଖୋର୍ଦ୍ଧା ଜିଲ୍ଲା ଜରିପଡ଼ା ଗ୍ରାମରେ। ଏଠାରେ କେଦାରେଶ୍ୱରଙ୍କ ପୀଠରେ ଚାଲିଛି ଭଉଁରୀ ଯାତ୍ରା। ତ ଚାଲନ୍ତୁ ପଚାରି ବୁଝିବା କିପରି ଚାଲିଛି ତାଙ୍କର କାର୍ଯ୍ୟକ୍ରମ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ାସ୍ଥିତ ପ୍ରସିଦ୍ଧ ଶୈବପୀଠ ବାବା କେଦାରେଶ୍ୱର ଦେବଙ୍କ ପଞ୍ଜିକା ବର୍ଣ୍ଣିତ ଯାତ୍ରା ଅଟେ। ଏହି ଯାତ୍ରାକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଲୋକମାନଙ୍କ ଭିଡ଼ ଜମିଥାଏ। ଯାତ୍ରା ଜରିପଡ଼ା ଚଉଦପାଟଣା କମିଟିର ସଦସ୍ୟମାନେ ସ୍ଥିର କରନ୍ତି। ଏହି ଯାତ୍ରା ଦୁଇ ପଞ୍ଚାୟତ ତଥା ଜରିପଡ଼ା ଏବଂ କଳକେଶ୍ୱର ପଞ୍ଚାୟତର ଗ୍ରାମବାସୀଙ୍କ ସହଯୋଗରେ ପ୍ରତିବର୍ଷ ପାଳନ କରାଯାଏ। ଯାତ୍ରା ପାଇଁ ବଡ଼ ଧୁମଧାମରେ ପ୍ରତ୍ୟେକ ଗାଁରେ ମେଢ଼ ପ୍ରସ୍ତୁତ କରାଯାଏ। ପ୍ରଥମ ଦିବସ ରାତ୍ରରେ 6ଟି ଗ୍ରାମରୁ 6ଟି ସୁସଜ୍ଜିତ ମେଢ଼ ପଟୁଆରରେ ଘୋଡ଼ା ନାଚ, ନାଗାନାଚଠାରୁ ଆରମ୍ଭ କରି ବାଜା ରୋଷଣୀରେ ହଜାର ହଜାର ଲୋକମାନେ ଚନ୍ଦନ ପଡ଼ିଆରେ ଏକତ୍ରିତ ହୁଅନ୍ତି। ଦ୍ୱିତୀୟ ଦିବସରେ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାର ଆତସବାଜି ପ୍ରତିଯୋଗିତା ହୁଏ, ଯାହା ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକ ଆସନ୍ତି। ଏହା ସହ ଦୀର୍ଘ 5 ଦିନ ଧରି ମୀନା ବଜାର ଓ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଛନ୍ତି ଦର୍ଶକ।
ଆମର ଏଠି 21 ଦିନ ଚନ୍ଦନ ଯାତ୍ରା ପାଳନ କରାଯାଏ। ଅକ୍ଷୟ ଠାରୁ ଠାକୁରଙ୍କର ଯାତ୍ରା ଆରମ୍ଭ ହୁଏ, ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ପ୍ରତ୍ୟେକ ଦିନ ଠାକୁରଙ୍କର ଚନ୍ଦନ ପୋଖରୀରେ ଠାକୁର ଚାପ ଖେଳନ୍ତି ଏବଂ ରାତିରେ ପୁଣି ଗାଁରେ ପରିକ୍ରମା କରନ୍ତି। ଦୋଳରେ ପରିକ୍ରମା କରି ଠାକୁର ଭୋଗ ଖାଆନ୍ତି। ଆମର ଯେଉଁଦିନ 21 ଦିନ ପୂରଣ ହୁଏ, ସେଦିନ ଠାକୁରଙ୍କର ଉତ୍କଳ ଭଉଁରୀ ଯାତ୍ରା ନାମରେ ସେଦିନ ନାମରେ ପରିଚିତ ହୋଇଛି। ଆମର କୋଭିଡ଼ ସକାଶେ 2 ବର୍ଷ ଯାତ୍ରା ବନ୍ଦ ଥିଲା। ଯାହା ହଉ, ଏ ବର୍ଷ ଖୁସି ଲାଗୁଛି। ବହୁ ସଂଖ୍ୟାରେ ଲୋକ ଆସିଛନ୍ତି, ବହୁ ଜାଗାରୁ ଷ୍ଟଲ୍ ଧରିକି ବହୁ ଆସିଛନ୍ତି।
ଆମେ ଯାତ୍ରାକୁ ଆସିକି ବହୁତ ଖୁସି। କରୋନା ଟାଇମ୍ କି ଯାତ୍ରା ବନ୍ଦ ହୋଇଥିବାରୁ ଆମେ ବହୁତ ମନ ଦୁଃଖ କରିଥିଲୁ। ଏ ବର୍ଷ ବହୁତ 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 ଖୁସି।
ଆମର ଅକ୍ଷୟ ତୃତୀୟାଠୁ ଆରମ୍ଭ ହୁଏ 21 ଦିନ ଯାକେ। 21 ଦିନ ଯାକେ ଆମର ଭୋଗ ଖାଇବେ ଚାପ ହୋଇ। ତାପରେ ବହୁତ ଭକ୍ତ ଆସନ୍ତି ଏଠିକି ଆମର। ଏବଂ ଆମର କରୋନା 2 ବର୍ଷ ହେବା ପରେ ଭଉଁରୀଟା ଆମର ବନ୍ଦ ହୋଇଯାଇଥିଲା। ଏବେ ଯେଉଁ ହେଲା, ତାପରେ ଭଉଁରୀ ଭଲ ଅଛି, ବହୁତ ବି ଲୋକ।
ଦିନ ଥିଲା ଏହି ସ୍ଥାନ ଚିଲିକାର ଜଳରାଶିରେ ପରିପୂର୍ଣ୍ଣ। ସ୍ଥାନୀୟ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ଚିଲିକା ମଧ୍ୟକୁ ଏହି ରାସ୍ତା ଦେଇ ଯାଉଥିଲେ। ଦିନେ ଡଙ୍ଗାର କାଦ ମାରିବା ଚିଲିକାକୁ ଗଲାବେଳେ ଏହି ସ୍ଥାନରେ ଜଳ ମଧ୍ୟରୁ ରକ୍ତ ପ୍ରବାହିତ ହୋଇଥିଲା। ମତ୍ସ୍ୟଜୀବୀ ଭୟଭୀତ ହୋଇ ଗାଁରେ ଘଟଣା ସମ୍ପର୍କରେ ଜଣାଇଥିଲେ। ଏହି ଖବରଟି ରାଜାଙ୍କ ନିକଟରେ ପହଞ୍ଚିଥିଲା। ଏହାପରେ ଏହି ସ୍ଥାନରେ ଏକ ଶିବଲିଙ୍ଗ ଆବିର୍ଭାବ ହୋଇଥିଲା। ପରେ ଏଠାରେ ଏକ ମନ୍ଦିର ନିର୍ମାଣ କରାଯାଇଥିଲା। କାଳକ୍ରମେ ଚିଲିକା ସେଠାରୁ କିଛି ଦୂରକୁ ଅପସାରିତ ହୋଇଯାଇଛି। ଏବେ ଏଠାରେ ଆଉ ପାଣି ନାହିଁ, କିନ୍ତୁ କିମ୍ବଦନ୍ତୀକୁ ଉଜ୍ଜୀବିତ କରି ରଖିଛି ବାବା କେଦାରେଶ୍ୱର ଶୈବପୀଠ। ସେହିଦିନଠାରୁ ଏଠାରେ ଚାଲିଆସୁଛି ପାରମ୍ପରିକ ଉତ୍କଳ ଭଉଁରୀ ଉତ୍ସବ।
ମୋ ନାଁ ଦିଲ୍ଲୀପ କୁମାର ମହାପାତ୍ର। ଆମର ଏ ଯେଉଁ ଜାଗା କେଦାରେଶ୍ୱର ଆମ ଘର। ଏଠି ଚଉଦପାଟଣାରେ ଗୋଟେ ଯେଉଁ ଉତ୍କଳ ଭଉଁରୀ ହୁଏ, ଉତ୍କଳ ଭଉଁରୀର ଏଠି ଗୋଟେ ଫାଷ୍ଟ ଦିନ ଆମର ହୁଏ ପ୍ରଶସନ। ପୁରା ଚଉଦପାଟଣା ଛଅଟା ବାଡ଼ରୁ ଏଠି ପ୍ରଶସନ ଆସେ। ଆଉ ସେକେଣ୍ଡ ଦିନ ଆମର ଏଠି ବାଣ ହୁଏ। ଆଉ ଥାର୍ଡ଼ ଦିନ 3 ଦିନ ଲାଗି ଅପେରା କରାଯାଏ ଏଠି। ହଁ, ଦୋକାନ ବଜାର ଏଠି ହୁଏ। ସବୁ ଯାନିଯାତ୍ରା ସବୁ ଆସେ ଏଠି। ଖେଳଣା ପଡ଼େ, ଯେଉଁ ବହୁତ ଦୋକାନ ବି ଆସେ।
ଯାତ୍ରା ସର୍ବପୁରାତନ। ଯେବେଠାରୁ ଏଠି ଚିଲିକା ଥିଲା, ଏଠାରେ ପାଣି ହିଁ ଥିଲା। ଜଣେ ନୌକାର ନାବିକ ନୌକା ନେଇ ଗଲା ସମୟରେ କାତ ଏ ଠାକୁରଙ୍କ ମୁଣ୍ଡରେ ବାଜିଥିଲା। ଠାକୁରଙ୍କର କପାଳ ହିଁ ଫାଟି ଯାଇଥିଲା। ସମ୍ବାଦ ପହଞ୍ଚିବା ପରେ ରାଜା ଆସିଥିଲେ ଓ ଜାଗାର ଗୋଟେ ଚିହ୍ନଟ ହେଇଥିଲା। ସେ ଜାଗା ଭିତରେ ପ୍ରଭୁଙ୍କର ମନ୍ଦିର ବି ତୋଳା ଯାଇଥିଲା। ଏ ଯେଉଁ ଉତ୍କଳ ସଂହତି, ଏ ଉତ୍କଳ ସଂହତି ଯେଉଁ ପରମ୍ପରା ଚନ୍ଦନ ଯାତ୍ରାର, କାହିଁ କେବେ କେବେ ମୁଁ କହିବା ଅସମ୍ଭବ।
ଯାତ୍ରାକୁ ଆମେ ଆସିଥିଲୁ ଏ ବର୍ଷ, ବହୁତ ଖୁସି ଅନୁଭବ କରୁଛୁ। 2 ବର୍ଷ କୋଭିଡ଼ ସକାଶେ ଆମେ ଯାତ୍ରା ଦେଖିନଥିଲୁ। ଏ ବର୍ଷ ବାଣ ବି ଭଲ ହେଲା, ପ୍ରଶାସନ ବି ଭଲ ହେଲା।
ଏ ବର୍ଷ ଠାକୁରଙ୍କର ମହିମାରୁ ଭଲ ହେଇଛି ଯାତ୍ରା। ବୋଲେ ପ୍ରଥମ ଦିନ ପଟୁଆର ଆସିବ ଜରିପଡ଼ା। ଆମ 14 ପାଟଣା ଘେରିକି ସମସ୍ତଙ୍କ ସାହି ବାଡ଼ ଅନୁସାରେ ସାହି ବଣ୍ଟା ହେଇଯାଇଛି। ସେ ସବୁ ମେଢ଼ ଧରିକି ଆସିବେ, ମେଢ଼ ଥୁଆ ହେଇଛି। ତା ପରଦିନ ଏ ବାଣ ଗୋଟେ ଗାଁ କରିବେ, ଗୋଟେ ଗାଁ ସ୍ୱତନ୍ତ୍ର ଏখাନେ ବାଣ କରିବେ। ତାଙ୍କ ପାଇଁ ଆହୁରି ଅଛନ୍ତି ଅନ୍ୟ ଗାଁ, ଅନ୍ୟ ଗାଁ ଆଉ।
ଆମେ ଏଥର ଭଉଁରୀ ଯାତ୍ରାକୁ ଆସି ବହୁତ ଖୁସି। ଗତ 2 ବର୍ଷ ଧରି କରୋନା ପାଇଁ ଯାତ୍ରା ବନ୍ଦ ଥିଲା। ଏଥର ବାବାଙ୍କ କରୁଣାରୁ ସବୁ ଚଳଚଞ୍ଚଳ।
ନଗର ପରିକ୍ରମା ଠାରୁ ଆରମ୍ଭ କରି ମୀନା ବଜାର ପର୍ଯ୍ୟନ୍ତ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲୁ।
ବହୁ ପୁରାତନ ବର୍ଷ ବର୍ଷ ଧରି ଏଠାରେ ଚାଲି ଆସିଛି ଭଉଁରୀ ଯାତ୍ରା। ତ ଆମେ ଏଠାକୁ ଆସିକି ବହୁତ ଭଲ ଲାଗିଲା। ଏଠାରେ ଦେଖୁଛୁ ଅନେକ ଲୋକଙ୍କର ବିଭିନ୍ନ ବାହାର ରାଜ୍ୟରୁ, ବାହାର ଜିଲ୍ଲାରୁ ମଧ୍ୟ ଆସୁଛନ୍ତି କେଦାରେଶ୍ୱର ପୀଠକୁ ଭଉଁରୀ ଯାତ୍ରା ଦେଖିବା ପାଇଁ। ତ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସିନିୟର ରିପୋର୍ଟର ମନୋଜ ନାଇଡୁଙ୍କ ସହିତ ମୁଁ ରିପୋର୍ଟର ଦିଦି ଦୀପିକା।